ଟିବିବିଏସ୍ ମେମ୍ବର ଅଛ, ଏଇ ଅନୁଜ ପ୍ରଧାନ ଆମର ନିଆଁ ଲଗେଇଛି। ହାୟ ଅନୁଜ ପ୍ରଧାନ, ତମେ ଆଜି ଧରା ପଡିଛ। ହାୟ ହାୟ। ଅନୁଜ ପ୍ରଧାନ ହାୟ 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 ହାୟ। ଯେହେତୁ ଆମେ 19 ତାରିଖ ଦିନ ଆମର 20 ସ୍ଥାନ ଉଠା ଥିଲା, ଯେହେତୁ ସିଏ ଗୋଟେ ମହାସଂଘରେ ଆଗରୁ ଥିଲା, ଯେତେବେଳେ ତାକୁ ନିର୍ଦ୍ଧାରିତ ଚୋରି କଲା ବୋଲି, ତେଣୁ ସିଏ କଣ କରିଛି, 20 ତାରିଖଟାକୁ ଆମ ମନରେ ହେଲା ଏ ଭଣ୍ଡ କାହିଁ ଗଲା? କାହିଁକିନା ଆପଣ ଦେଖିଥିବେ ଏଠି 30,000 ଉର୍ଦ୍ଧ୍ୱ ଲୋକ ଆସନ୍ତି, କିନ୍ତୁ ସେଦିନ ନିଆଁ ଲାଗିଲା ପରେ ବି 15,000ରୁ 20,000 ଲୋକ ହେଇଥିଲେ। ତାକୁ ଭଣ୍ଡୁର କରିବା ପାଇଁ ଯେହେତୁ ଅନୁଜ ପ୍ରଧାନ ଆମ ସଙ୍ଗରେ ନାହିଁ, ତେଣୁ ଇଏ ଉଦ୍ୟମ କରିଥିଲା ବୋଲି ଆମ ସନ୍ଦେହ ହେଉଥିଲା। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଦେଖେଇଦେଲେ।
ଦେଖେଇଦେଲେ। ଦେଖେଇଦେଲେ।
ନିଶ୍ଚିନ୍ତ। ଯୋଉ ଗଛ, ବର ଗଛ ଆପଣ ଦେଖୁଛନ୍ତି, ସେଠି ନାଗ ନାଗୁଣୀ ଖେଳନ୍ତି ଆଜ୍ଞା, ଶିବ ପାର୍ବତୀ। ନିଶ୍ଚିନ୍ତ ସେଇ ହିଁ ଦେଖେଇଲେ ଏବଂ ଅନୁଜ ପ୍ରଧାନକୁ ଧଇଲେ ପୋଲିସ। ପୋଲିସ ଧଇଲେ ସବୁ ବାହାରିବ ତା ପଛରେ କିଏ ଅଛି। ହଁ, ଏଫଆଇଆର ଲେଖା ହଉଛି।
ପ୍ରୁଫ ଦରକାର।
ମହାସଂଘର ସଭାପତି ଆସୁଛନ୍ତି ଆମର, ସେ ଆମ ପ୍ୟାଡରେ ଦିଆଯାଉଛି ନିଶ୍ଚିନ୍ତ। ପୋଲିସ କହିଲେ ଦେଖନ୍ତୁ, ସିସି କ୍ୟାମେରା ନାହିଁ ଯୋଉ ଜାଗାରେ ନିଆଁ ଲାଗିଛି। ଆମକୁ ଯଦି ଆପଣଙ୍କ ଉପରେ କୋଉ ସନ୍ଦେହ ହଉଛି, ଯଦି ଆପଣଙ୍କୁ କେହି ଧମକ ଚମକ ଦେଇଥିଲା ଲଗେଇଦେବାର, ଯଦି କିଛି ଅଛି, ତାହେଲେ ମତେ ସହଯୋଗ କର ନା ଆଉ ସନ୍ଦେହ ରୁହ।